ଦଶରଥପୁର ବ୍ରହ୍ମଚାରୀପାଟଣାରେ ଘାଇ ବାଟ ଦେଇ ବନ୍ୟା ଜଳ ପ୍ରବେଶ କରିବାରେ ଲାଗିଛି। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ଜଳସ୍ତର ବୃଦ୍ଧି ଘଟେ, ତାହେଲେ ପରିସ୍ଥିତି ଜଟିଳ ଆଡ଼କୁ ବି ଗତି କରିପାରେ ବୋଲି ଅନୁମାନ କରାଯାଉଛି। ସେପଟେ ବନ୍ୟାର ମୁକାବିଲା ପାଇଁ ଅଗ୍ନିବାହିନୀ 6ଟି ଟିମ୍ ଓ ଡ୍ରାଫ୍ ଗୋଟିଏ ଟିମ୍କୁ ମୁତୟନ କରାଯାଇଛି। ବିପଦ ବଢ଼ାଉଛି ବୈତରଣୀ ନଦୀର ଜଳସ୍ତର।
ତେବେ ବିପଦ
ଯାଜପୁର ଜିଲ୍ଲାର ଯାଜପୁର, ଦଶରଥପୁର ଓ କୋରେଇ ବ୍ଲକର ବ୍ୟାପକ ଅଞ୍ଚଳ ଗଭୀର ଭାବରେ ପ୍ରଭାବିତ ହେବା ଆଶଙ୍କା ରହୁଛି। ଆଖୁଆପଦା, ବଲ୍ଲଭୀଘାଟ, ଦଶରଥପୁରରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ଦଶରଥପୁର ବ୍ରହ୍ମଚାରୀପାଟଣାରେ ଘାଇ ବାଟ ଦେଇ ବନ୍ୟାଜଳ ପ୍ରବେଶ କରିବାରେ ଲାଗିଛି। ଫଳରେ ତଳିଆ ଅଞ୍ଚଳରେ ବନ୍ୟାଜଳ ପ୍ରବେଶ କରିଛି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ଜଳସ୍ତର ବୃଦ୍ଧି ଘଟେ, ତାହେଲେ ପରିସ୍ଥିତି ଜଟିଳ ଆଡ଼କୁ ଗତି କରିପାରେ ବୋଲି ଆଶଙ୍କା କରାଯାଉଛି।
ଯାଜପୁର ରିପୋର୍ଟର ତପନ ମହାନ୍ତି ଆମ ସହିତ ଯୋଡ଼ି ଅଛନ୍ତି। ତପନ, ଯେହେତୁ ବୈତରଣୀ ନଦୀର ଜଳସ୍ତର ମଧ୍ୟ ବଢୁଛି ଏବଂ ବିପଦ ସଂକେତ ଆଡ଼କୁ ଯାଉଛି, ବଡ଼ କଥା ହେଲା ବର୍ତ୍ତମାନ ଚିତ୍ର କ'ଣ, କ'ଣ ସବୁ ବ୍ୟବସ୍ଥା କରାଯାଉଛି ଏଥିପାଇଁ?
ସାହାଯ୍ୟ କରିଛ, ସେମାନେ କେବେ ସାହାଯ୍ୟ ପାଇବେନି। ସରକାରୀ ଦଳ ମନ୍ତ୍ରୀ ବି ଆଇଲେ।
ଯେମିତି ଆପଣ କହୁଥିଲେ, ବୈତରଣୀ ନଦୀର ଜଳସ୍ତର ଯଦି ଦେଖିବା ତାହେଲେ ଧୀରେ ଧୀରେ ବଢି ଚାଲିଛି। ବର୍ତ୍ତମାନ ଯଦି ଦେଖିବା ତାହେଲେ ଆଖୁଆପଦାଠାରେ ଯଦି ଜଳସ୍ତର କିଛିଟା କମ ଆସିଛି, କିନ୍ତୁ ଅନ୍ୟପଟରେ ଯଦି ଦେଖିବା ତାହେଲେ ଯାଜପୁରର ଯୋଉ ତଳ ଅଞ୍ଚଳ ଅଛି, ଦଶରଥପୁରର ବ୍ରହ୍ମଚାରୀପାଟଣାରେ ଆମେ ଅଛୁ ବର୍ତ୍ତମାନ ପଞ୍ଚପଡ଼ାରେ। ପଞ୍ଚପଡ଼ାରେ ଦେଖିବେ ତାହେଲେ ଯଦି ଦେଖିବା ଘର ଗୁଡ଼ିକ ଧୀରେ ଧୀରେ ବୁଡ଼ିବାକୁ ଲାଗିଲାଣି, ଘରର ବାରଣ୍ଡାକୁ ପାଣି ଛୁଇଁଲାଣି। ଅନ୍ୟପଟେ ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କୁ କହିବି ଦେଖେଇବେ, ଏଠି ଗୋଟେ ନଳକୂପ ଥିଲା, ଦେଖିବେ ନଳକୂପଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ପାଣିର ସ୍ରୋତ ଧୀରେ ଧୀରେ ବଢି ଚାଲିଛି। ଯଦି କହିବା ତାହେଲେ ଆହୁରି ମଧ୍ୟ 2ରୁ 2.5 ଫୁଟ ପାଣି ବଢିବ କି କିମ୍ବା ତାଠୁ ମଧ୍ୟ ଅଧିକା ବଢିବ। ଆମେ ଯଦି ଦେଖିବା ତାହେଲେ ପିକ୍ ଟାଇମଟା ରାତି 8ଟା ପର୍ଯ୍ୟନ୍ତ ରହିବ। ଏ ଯୋଉ ତଳ ଅଞ୍ଚଳକୁ ଯଦି ଦେଖିବା ତାହେଲେ ଉପର ମୁଣ୍ଡରେ ହୁଏତ ପାଣି କିଛିଟା କମୁଛି। ଯଦି ଦେଖିବା ତାହେଲେ ତଳ ଅଞ୍ଚଳକୁ ଯଦି ଦେଖିବା, ତଳ ଅଞ୍ଚଳରେ ଧୀରେ ଧୀରେ ପାଣିର ସ୍ରୋତ ବଢି ଚାଲିଛି। ଆମେ ଅଛୁ ପଞ୍ଚପଡ଼ାରେ, ଦେଖିପାରୁଥିବେ ଏଇ ଘରଟି ସମ୍ପୂର୍ଣ୍ଣ ଭାବରେ ଶୁଖିଲା ଥିଲା ଏବଂ ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଶୁଖିଲା ଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ପାଣିର ସ୍ରୋତ ବଢି ଚାଲିଛି। ଯେମିତି ଦେଖିବେ ଘରଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ିବାକୁ ବସିଲାଣି, ଧୀରେ ଧୀରେ ପାଣି ମଧ୍ୟ ବଢୁଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ଯୋଉ ଘାଇଟି ମରାମତି ହେଇଥିଲା ଯୋଉ ବ୍ରହ୍ମଚାରୀପାଟଣାରେ, ସେ ଘାଇଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ଧୀରେ ଧୀରେ ଘାଇ ବାଟେ ଦେଇ ବା ଘାଇର ଯୋଉ ଜାଫ୍ରି ତିଆରି ହେଇଥିଲା ସେ ଜାଫ୍ରିକୁ କାଟି ପାଣି ବର୍ତ୍ତମାନ ଗାଁ ଭିତରକୁ ପଶିଲାଣି ଏବଂ ଯାହାଫଳରେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରାହେଇକି ସେମାନଙ୍କୁ ରନ୍ଧା ଖାଦ୍ୟ କେମିତି ଦିଆଯିବ ସେଥିପାଇଁ ପ୍ରଶାସନ ତତ୍ପର ଅଛି। ଅନ୍ୟପଟରେ ଯଦି ଦେଖିବା ତାହେଲେ ଜିଲ୍ଲା ପ୍ରଶାସନ ତରଫରୁ 6ଟି ଅଗ୍ନିଶମ ବାହିନୀ ଏବଂ ଗୋଟିଏ ଓଡ୍ରାଫ ଟିମ୍ ବର୍ତ୍ତମାନ ସୁଦ୍ଧା ସଜାଗ ଅଛନ୍ତି। ସେମିତି କୌଣସି ଜାଗାରେ ଯଦିଓ କ୍ଷୟକ୍ଷତି କିଛି ନ ହେଇଛି, କିନ୍ତୁ ଗାଁ ଭିତରେ ପାଣି ପଶିଛି, ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢି ଚାଲିଛି। ଯଦି ଦେଖିବା ତାହେଲେ ଗତ 2 ଦିନ ତଳେ କିଛିଟା ଯଦି ଆଶ୍ୱସ୍ତି ଲୋକ ପାଇଥିଲେ, ବନ୍ୟା ପାଣି କିଛିଟା କମିଥିଲା, ଆଜି ମଧ୍ୟ ବନ୍ୟା ପାଣି ପୁଣି ବଢିଛି। ଅନ୍ୟପଟରେ ଯଦି ଦେଖିବା ବିଜେଡିର ସାଂଗଠନିକ ସମ୍ପାଦକ ଏବଂ ସ୍ଥାନୀୟ ବିଧାୟକ ପ୍ରଣବ ପ୍ରକାଶ ଦାସ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ଲୋକମାନଙ୍କ ପାଖରେ କେମିତି ରିଲିଫ ଖାଦ୍ୟ ପହଞ୍ଚିବ, ରିଲିଫ ସାମଗ୍ରୀ କେମିତି ସୁଚାରୁ ରୂପରେ ବଣ୍ଟନ ହେବ, ଅନ୍ୟପଟରେ ବନ୍ଧ ଯୋଉ ଅଛି ବନ୍ଧ କେମିତି ମରାମତି ହେଇପାରିବ ଯଥାଶୀଘ୍ର, ଲୋକମାନଙ୍କୁ ଆଉ କେମିତି ଅଧିକା ଇଭାକୁଏଟ୍ କରାଯିବ ଯେଉଁମାନେ ତଳୀୟ ଅଞ୍ଚଳରେ ଅଛନ୍ତି ସେଥିପ୍ରତି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନକୁ ବା ଅଧିକାରୀମାନଙ୍କୁ, ବିଭିନ୍ନ ସଂସ୍ଥାର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ତଥାପି ତପନ, କେତୋଟି ଗାଁ ପାଇଁ ବର୍ତ୍ତମାନ ବିପଦ ସଂକେତ ରହିଛି?
ଦେଖିବେ ସୋନାଲିନ, ପାଖାପାଖି ଯଦି ଆମେ କହିବା 30ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ବିପଦ ସଂକେତ ଭିତରେ ଅଛି। ଦଶରଥପୁରର ଦୁଇଟି ପଞ୍ଚାୟତ ବେଶୀ ଆଫେକ୍ଟ ହେଇଛି, ଗୋଟେ ହେଉଛି କସ୍ପା, ଗୋଟେ ହେଉଛି ଦୁଦୁରାହନ୍ତା। ଏହାର ପାଖାପାଖି 30ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଜଳମଗ୍ନ ଧୀରେ ଧୀରେ ହେବାକୁ ବସିଛି। ଧୀରେ ଧୀରେ ପାଣିର ସ୍ରୋତ ବଢୁଛି, ଯୋଉଠି ପାଣି ପାଖାପାଖି 10ରୁ 15 ମିନିଟ୍ ଭିତରେ ଫୁଟେରୁ 1.5 ଫୁଟ ପାଣି ବଢୁଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ଯୋଉ ଲୋକମାନେ ତଳିଆ ଅଞ୍ଚଳରେ ଅଛନ୍ତି ସେମାନଙ୍କ ପାଇଁ ପ୍ରଶାସନ ସେମାନଙ୍କୁ କେମିତି ଇଭାକୁଏଟ୍ କରିକି ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ କେମିତି ଯୋଗାଇ ଦିଆଯିବ ସେଥିପାଇଁ ମଧ୍ୟ ତତ୍ପର ଅଛି।
ବୈତରଣୀ ନଦୀ ବିପଦ ବଢ଼ାଉଛି, ବିଶେଷ କରି ତଳିଆ ଅଞ୍ଚଳ ଲୋକମାନେ ବେଶୀ ପ୍ରଭାବିତ ହେଉଛନ୍ତି।
ସୋନାଲି।
କିନ୍ତୁ ଆଜି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ବନ୍ୟା ସ୍ଥିତିକୁ ସମୀକ୍ଷା କରିବା ପାଇଁ ଯାଇଥିଲେ, ଦେଖିଛନ୍ତି ସ୍ଥିତି ଏବଂ ଲୋକଙ୍କୁ ଆଲର୍ଟ ରହିବା ପାଇଁ କହିଛନ୍ତି। ଇଭାକୁଏସନକୁ କେମିତି ଜୋରଦାର କରାଯିବ ସେଥିପାଇଁ ମଧ୍ୟ ତାଙ୍କର ନିର୍ଦ୍ଦେଶ ରହୁଛି। ଅନେକ ଅନେକ ଧନ୍ୟବାଦ ତପନ ଯୋଡ଼ି ହୋଇଥିବାରୁ।